ଏ ହେଉଛି ନିଜ ହକ୍ ପାଇଁ ଆଦିବାସୀଙ୍କ ଲଢ଼େଇ। ମାଲକାନଗିରି ସଦର ମହକୁମା ରାଜରାସ୍ତାରେ ଆଦିବାସୀଙ୍କ ଶକ୍ତି ପ୍ରଦର୍ଶନ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଧନୁତୀର, ଟାଙ୍ଗିଆ, ଖଣ୍ଡା, ବର୍ଚ୍ଛା ଧରି ବିଶାଳ ରାଲି କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି 234 ଗାଁର ପ୍ରାୟ 30,000 ଆଦିବାସୀ। ଜଙ୍ଗଲ ଜମି ଉପରେ ଗୋଷ୍ଠୀଗତ ଅଧିକାର ଓ ପେସା ଆଇନ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ବିକ୍ଷୋଭକାରୀଙ୍କ ଅଭିଯୋଗ, 2018-19 ମସିହାରୁ ଜିଲ୍ଲାର 94ଟି ଗୋଷ୍ଠୀ ଅଧିକାର ପଟ୍ଟା ପ୍ରଦାନ ଲାଗି ଜିଲ୍ଲାସ୍ତରୀୟ କମିଟି ଅନୁମୋଦନ କରିଛି। କିନ୍ତୁ ବର୍ଷ ବର୍ଷ ଧରି କାହିଁକି ପଟ୍ଟା ଦିଆଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଆମର 100% ଯେତିକି ରେଭିନ୍ୟୁ ଭିଲେଜ ଅଛି ଜିଲ୍ଲାରେ ସମସ୍ତଙ୍କୁ ଗୋଷ୍ଠୀଗତ ପଟ୍ଟା ପ୍ରଦାନ କରାଯାଉ, ଆଉ ବିକାଶ ପାଇଁ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ସେମାନଙ୍କର ପଟ୍ଟା ସେମାନଙ୍କୁ ପ୍ରଦାନ କରାଯାଉ, ଆଉ 2006 ଆଇନ ଅନୁଯାୟୀ ଯେଉଁମାନେ ବ୍ୟକ୍ତିଗତ ପଟ୍ଟା ପ୍ରଦାନ କଲା ପରେ ଯାଇକି ତାପରେ ବସୁନ୍ଧରା କାର୍ଯ୍ୟକାରୀ କରିବା ପାଇଁ ହେଇଛି ଆମର ଦାବି ଚାରିଟି।
ଯଦି 17 ତାରିଖ ଭିତରେ ଜିଲ୍ଲାପାଳ କୌଣସି ପ୍ରକାର ଇଏ ପଦକ୍ଷେପ ନେବେ ନାହିଁ, ଆମ ପୁଣି ରାଜରାସ୍ତାରେ ବସିକି ଜିଲ୍ଲାପାଳଙ୍କୁ ସମ୍ମୁଖରେ ଧାରଣା ଦେବୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବସୁନ୍ଧରା ଯୋଜନାକୁ ବିରୋଧ, ପେସା ଆଇନ ଲାଗୁ ପାଇଁ ଦାବି। ରାଜ୍ୟରେ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ ଲାଗି ବସୁନ୍ଧରା ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ଏଥିରେ ଆଦିବାସୀ ପରିବାର ଲାଭବାନ ହେଉନଥିବା ଅଭିଯୋଗ ଆଣିଛି ଆଦିବାସୀ ମହାସଂଘ। ତେଣୁ ଜଙ୍ଗଲ ଜମି ପଟ୍ଟା ନ ମିଳିବା ଯାଏ ବସୁନ୍ଧରା ଯୋଜନାକୁ ଜିଲ୍ଲାରେ ସ୍ଥଗିତ ରଖିବାକୁ ଦାବି ହୋଇଛି। ପ୍ରଶାସନ ସହ ସକାରାତ୍ମକ ଆଲୋଚନା ଏବଂ ଖୁବ୍ ଶୀଘ୍ର ପଟ୍ଟା ପ୍ରଦାନର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ଆଦିବାସୀ ସମାଜ ମହାସଂଘ।
ଯେଉଁ ଜିଲ୍ଲା ଆଦିବାସୀ ଭାଇ ଭଉଣୀମାନେ ଆସିଥିଲେ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି ଉପସ୍ଥାପନ ମଧ୍ୟ କଲେ। କଲେକ୍ଟର ସାର୍ଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ତାଙ୍କର ଦାବି ଅଛି, ଯେଉଁ DLC ଲେଭେଲରେ ପ୍ରାୟ ଆପ୍ରୁଭ୍ ବି ହେଇଯାଇଛି କିଛି, ଆଉ ଯେଉଁଟା ରହିଯାଇଛି ତାକୁ ଯଥାଶୀଘ୍ର ଆମେ ତାଙ୍କୁ ପ୍ରଦାନ କରିବୁ।
ଜଙ୍ଗଲ ଜମି ଅଧିକାର ଆଇନ 2006 ଓ ସଂଶୋଧିତ ନିୟମ 2012 ଅନୁଯାୟୀ ଆଦିବାସୀଙ୍କୁ ଜଙ୍ଗଲ ଜମିର ଗୋଷ୍ଠୀ ପଟ୍ଟା ପ୍ରଦାନ ବ୍ୟବସ୍ଥା ରହିଛି। କିନ୍ତୁ ସେହି ଅଧିକାରରୁ ଆଦିବାସୀ ବଞ୍ଚିତ ହେଉଥିବାରୁ ଆନ୍ଦୋଳନ ତେଜିଛି।